ସାଙ୍ଗମାନେ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ।
ସ୍ୱାଗତ।
ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଆଉ ଆଜି ହେଲା ଧନତେରସ, ତ ସମସ୍ତଙ୍କୁ ହାପି ଧନତେରସ। ତ ଆମେ ଆଜିର ଭିଡ଼ିଓରେ ଆଣିବୁ ଧନତେରସରେ ଆମେ କ'ଣ ନେଇକି ଆସିଛୁ, ତ ଆପଣମାନଙ୍କ ସହିତ ସେଇ ଭିଡ଼ିଓଟି ସେୟାର କରିବୁ। ତ କ'ଣ କିଣିଲୁ ଧନତେରସରେ, ଆପଣମାନଙ୍କୁ ସେଇଟା ହିଁ ଦେଖେଇବୁ। ତ ଟିକେ ୱେଟ୍ କରିଯାଆନ୍ତୁ, ତ ଆପଣମାନେ ଦେଖିବେ ନିହାତି ଭାବରେ ଆମେ କ'ଣ କରୁଛୁ ଆଉ କ'ଣ ଆଣିଛୁ। ଦେଖନ୍ତୁ ଆମ ସ୍ଥିତି ଏଠି କେତେ ଦୁଷ୍ଟ ହେଉଛି। ଆଜି ଧନତେରସରେ ମାଡ଼ ଗାଳି କିଛି ଖାଇବନି ନା? ହୁଁ? ତ ସିଦ୍ଧି ଆମର ଶୋଇପଡ଼ିଛି। ସିଦ୍ଧି ଆମର ଶୋଇପଡ଼ିଛି।
ମୋ ନାଁ ସିଦ୍ଧି ପରା।
ଆଉ ସ୍ଥିତି ଆମର ଏଠି ଡେଉଁଛି। ତାର ସ୍କୁଲ ଟ୍ୟୁସନ୍ ସବୁ ଏବେ ଛୁଟି, ଆଉ ସେ ଖାଲି ଏବେ ଡେଇଁବ ଆଉ ଦିୱାଲି ପୁରା ଭଲ ଭାବରେ ଏନ୍ଜୟ କରିବ ସେ। ଏବେ ଗିଫ୍ଟ ପକେଟ୍ ସବୁ ଆସିଛି, ଡ୍ରାଇ ଫ୍ରୁଟ୍ ସବୁ ଖାଇବ ଆଉ ଏନ୍ଜୟ କରିବ।
ମାମା, ମୁଁ ସିଦ୍ଧି, ମୋ ନାଁ ସିଦ୍ଧି ନା।
ତ ଆମେ କ'ଣ ଆଣିଛେ ଧନତେରସରେ ଦେଖେଇବା ନା ମାମା? କ'ଣ ଆଣିଛେ ଧନତେରସରେ? ହୁଁ? ଟିକେ ଟିକେ ୱେଟ୍ କଲା ପରେ ଦେଖିବା ନା, ଏତେ ଜଲ୍ଦି କହିବାନି। ହୁଁ, ନହେଲେ ଭିଡ଼ିଓ ଆମର ଆଉ ଦେଖିବେନି, ଖାଲି ଟିକେ ଦେଖିକି ବନ୍ଦ କରିଦେବେ ନା। ତ ସେଥିପାଇଁ ଆମେ ଦେଖେଇବୁ ଟିକେ ଲେଟ୍ରେ କ'ଣ ଆଣିଛୁ।
ମୋ ବାପା ମାମାକୁ ସରପ୍ରାଇଜ ଦେଲେ ଆଣିକି।
ହେଲେ ମୁଁ ଯାହା ବି ଆଣିଛୁ
ପୋର୍ଟ ଯାଇଥିଲେ, ପୋର୍ଟରୁ ସିଧା ଗଲା ସେଇକୁ ଜିଆଇଟି କୁ ଦେଇକି ଆଣିଲେ।
ତ ମୁଁ ଯାଇନାହିଁ, କାହିଁ ଛୋଟ ପିଲାଟା ଧରିକି କୁଆଡ଼େ ବି ଆଉ ଯାଇପାରୁନି, ଟିକେ ଦୂର ଯାହା ହେଲେ ବି। ତାପରେ କ'ଣ କରୁଛୁ ମୋତେ ଏମିତି? ଇଏ ମୋତେ ମାରିଦେଲା ଆଜି।
କାକ।
ଦେଖିନିଅନ୍ତୁ, ହଜବେଣ୍ଡ ଯେଉଁ ଯାଇଥିଲେ ଡ୍ୟୁଟିରେ, ତ ଆସିଲା ବେଳେ ତାଙ୍କ ଅଫିସ୍ ତରଫରୁ, ତାଙ୍କ ଅଫିସ୍ ନୁହେଁ, ଆଉ ଗୋଟେ ଅଫିସ୍ ତରଫରୁ ତାଙ୍କୁ ମିଳିଲା ଯେଉଁ ଗିଫ୍ଟ ପକେଟ୍, ତ ସେଇଟା ଦେଖିନିଅନ୍ତୁ। ତାପରେ ହେଉଛି ଦେଖିବା, ତାପରେ ଆମର ଧନତେରସ ପାଇଁ କ'ଣ ଆସିଥିଲା ସେଇଟା ଦେଖିଦେବା। ବାପା ନେଇକି ଆସିତେ ନାହିଁ, ଖାଲି କୁଲି ପକଉଛୁ। ହୁଁ, ଗିଫ୍ଟଟା ବଢ଼ିଆ ହେଇଛି। ହଁ, ପକେଟଟା ବଢ଼ିଆ ହେଇଛି। ତା ଭିତରେ କ'ଣ ଅଛି ର ଦେଖିବା କ'ଣ ଆସିଛି। ଏଇଟା ଦିୱାଲି ଗିଫ୍ଟ ଆସିଲା ଗୋଟେ, ସେଦିନ ଆସିଥିଲା, ଆଉ ଗୋଟେ ଏଇଟା। ତ ପ୍ୟାକେଟଟା ତ ବହୁତ ସୁନ୍ଦର ହେଇଛି। ତା ଭିତରେ କ'ଣ ଅଛି? ହେ ହେ, ଏଇଗୁଡ଼ା ହିଁ ଥିବ, ଆଉ କିଛି ନାହିଁ। ଦିଆ ଥିବ ତା ଭିତରେ। ଦିୱାଲିରେ ଗିଫ୍ଟ ଆସିଲା, ଆଜି ପୁଣି କ'ଣ ଆସିଛି ଦେଖିବା। ଦୀପ ଭଳିଆ ଜଣା ପଡ଼ୁଛି। ଚିଟେଇ ଦେଇଛନ୍ତି, ଖାଇବା ଦେଇଥିଲାନି ସେମିତି କାଜୁ ଆଲମଣ୍ଡ ଯେ ଥିଲା, ସେଇଟା ବି ସେମିତି ଦେଇଥିଲା। ତ ସେ ଏଇଟା ବି ସେମିତି ଦୀପ, ସେ ଖୋଲି ପାରିଲାନି। ସେଲୋ ଟେପ୍ ଚିଟା ହେଇଛି, ବହୁତ ଅଛି ତା ଭିତରେ। ଦେଖିବା ଖୋଲି ସାରିଲେ। ଖୋଲି ସାରିକି ଦେଖିବା କ'ଣ ଅଛି। ନେଇକି ଆସିଲା କଇଁଚି। ତ ସେଲୋ ଟେପ୍ ଏତେ ଜବରଦସ୍ତ ଚିଟାଣି ହେଇଛି। କେତେ ଗିଫ୍ଟ ଆସୁଛି ମାମା?
ମେଞ୍ଚେ।
ମେଞ୍ଚେ ମେଞ୍ଚେ କାହିଁ? ସେଦିନ ତ ଗୋଟେ ଆସିଲା, ଆଜି ଗୋଟେ।
ସାଙ୍ଗମାନେ, ଦିଏ ନାହିଁ।
ମୁଁ ଭାବୁଥିଲି ଦୀପ ଥିବ ବୋଲି, କିନ୍ତୁ ଦୀପ ନାହିଁ।
ଜିନିଷଟା ଅଛି। ଅଛି ଗୋଟେ ଆଲମଣ୍ଡ ପ୍ୟାକେଟ।
ଏଇଠି ଅଛି ଡ୍ରାଏ ଫ୍ରୁଟ୍ସ। ଗୋଟେ ପକେଟ୍ ଆସିଥିଲା, ଦେଖିଥିଲି ଯେଉଁ, ସେଟାରେ ଖାଲି ଡ୍ରାଏ ଫ୍ରୁଟ୍ସ ଥିଲା। ସେଥିରେ ବି କାଜୁ, ଆଲମଣ୍ଡ ଆଉ କିସମିସ୍ ଥିଲା। ଆଉ ଏଇଥିରେ ଅଛି କାଜୁ, ଆଲମଣ୍ଡ, ଅଞ୍ଜିର, ଚେରି, କିସମିସ୍, ଆଖରୋଟ।
ପିସ୍ତା।
ହଁ, ସେଇଟା ଆଖରୋଟ ଯୋଉଟା, ପିସ୍ତା ସେଇଟା।
ପିସ୍ତା, ପିସ୍ତା।
ତ ଏଇଠି ଗୋଟେ ଭଲ ଜିନିଷଟା ଅଛି, ଚେରି ଅଛି। ମୁଁ ଖାଇଦେବି ସବୁ।
ନା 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 ନା, ମୋର।
ମୋର। ମୋର। ସବୁ ଆମର। ଏଇଟା ବି ବଢ଼ିଆ ଲାଗେ, ଜଞ୍ଜି ଅଞ୍ଜିର। ଏଇଟା ଥରେ ଆଣିକି ଖାଉଥିଲି, କିନ୍ତୁ ୟା ଭିତରୁ ଗୋଟେ ପୋକ ବାହାରିଥିଲା। ସେଦିନଠୁ ମୁଁ ଏଗୁଡ଼ା ଖାଏନି। ପୋକ ବାହାରିଥିଲା, ପୋକ। କିସମିସଟା ବଢ଼ିଆ। ଏବେ ଦିୱାଲିର ସେଥିପାଇଁ ସବୁ ଗିଫ୍ଟ ମିଳୁଛି। ଖୋଲିକି ଆଗେ ଖାଇଦେବ।
ଆପଣମାନେ ନିଅନ୍ତୁ, ଟିକେ ଚେରି ଖାଉ।
ଏଠି ଦେଖନ୍ତୁ, ଦୁଇ ଭଉଣୀଙ୍କର ଏଇଠି ଖେଳ ଚାଲିଛି, କଥା ଚାଲିଛି। ଭାତ ଖାଇବ ଆସେ ରେ ମାମା? ଏତେ ଜୋର ପାଟି କରୁଛୁ କ'ଣ? ଥଣ୍ଡା ହେଇଯାଇଥିଲା ବହୁତ ଜୋର କାଲି ପରଦିନ, ଟିକେ ଖାଲି କମିଛି। ଆଉ ଏଇଠି ଶୋଇକି ତା ବାପା ସହିତ ଖେଳ କରୁଛି।
ଖେଳ କରୁଛୁ? କାହା ସାଙ୍ଗେ ଖେଳ କରୁଛୁ? ହଁ, କାହା ସାଙ୍ଗେ ଖେଳ କରୁଛୁ? କାହା ସାଙ୍ଗେ, କାହା ସାଙ୍ଗେ, କାହା ସାଙ୍ଗେ? ଏଇନା କ'ଣ ହସୁଛି?
ହସୁଛି ତ।
ହଁ, ହସ ହସିକି ଦେଖେଇଦେଲ, ହସିକି ଦେଖ।
ଶୋଇକି ତାଙ୍କର କଥା ଚଲେଇଛନ୍ତି। ଦେଖନ୍ତୁ କେତେ ସିଏ ତାର ପୁରା ଶୁଣୁଛି ସବୁ କଥା, ହସୁଛି, ତା ସହିତ ଖେଳୁଛି। ହୁଁ, କେତେ କଥା! ଓହ, କି ଖେଳ! ଓହ ଓହ, କି ଖେଳ!
ତକିଆ ତଳକୁ ଅଛି, ତକିଆଲେ।
ତ କ'ଣ କରୁଛୁ? ଓହ, କି ଖେଳ! ଓହ।
ଦେଇଛ ତ, ଦେଇଛ ତ, ଦେଇଛ ତ, ଦେଇଛ ତ।
ଚାଲ ଖାଇବୁ, ଚାଲ। ତ ଆପଣମାନଙ୍କୁ କହିଥିଲି ଧନତେରସରେ ଆମେ କ'ଣ ଆଣିଛୁ, ତ ଏଇଟା ଆସିଛି। କ'ଣ ଅଛି ୟା ଭିତରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଏବେ ସମସ୍ତେ 2ଟା 2:30 ହେଲାଣି, ତ ସମସ୍ତେ ଖାଇକି ଶୋଇପଡ଼ିଛନ୍ତି। ତ ମୁଁ ଭିଡ଼ିଓ କରିବାର ଥିଲା, ଆପଣମାନଙ୍କୁ ଏଇଟା ଦେଖେଇବାର ଥିଲା, ସେଥିପାଇଁ ମୁଁ ଟିକେ ଶୋଇବା ପାଇଁ ଯାଉଥିଲି। ତ ମନେ ପଡ଼ିଗଲା ନାଇଁ କି ଭିଡ଼ିଓଟା ଅଛି ମୋର ବାକି, ମୁଁ ଆଗେ ଦେଖି ସାରେ, ତାପରେ ଯାଇକି ଶୋଇବି। ତ ଦେଖନ୍ତୁ, ଏଇଟା ହିଁ ଆସିଛି, ଆଉ ୟା ଭିତରେ କ'ଣ ଅଛି ମୁଁ ଦେଖାଉଛି। ତ ଦେଖନ୍ତୁ, ମା ଲକ୍ଷ୍ମୀ ଆସିଛନ୍ତି, ତା ଭିତରେ ବି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ଦି ସାଇଡ଼୍ରେ ଦୁଇଟା ହାତୀ ଅଛନ୍ତି ଆଉ ମା ଲକ୍ଷ୍ମୀ ଏଇଠି ବସିଛନ୍ତି ପଦ୍ମ ଉପରେ। ଏଇଟା ତା କଭରଟା, ଏଠି ଷ୍ଟାଣ୍ଡ ଅଛି। ତ ଏଇଟା ହେଉଛି ଧନତେରସରେ ଆମର ଏଇ ମା ଲକ୍ଷ୍ମୀ ଆସିଛନ୍ତି ଘରକୁ। ତ ଇଏ ଯାଇଥିଲେ ତ ନେଇ ଆସିଛନ୍ତି, ମୁଁ ଯାଇନି ପିଲା ଧରିକି ଜମା, ଏତେ ଟିକେ ଦୂର ଅଛି ତ ଯାଇକି ତାକୁ ନେଇକି ଧରିକି ଟିକେ ତା ଦେହ ବି ଭଲ ନଥିଲା, ସେଥିପାଇଁ ଯାଇନଥିଲି। ତ ଇଏ ଯାଇଥିଲେ, ଇଏ ନେଇକି ଆସିଛନ୍ତି। ଦେଖନ୍ତୁ ମା ଲକ୍ଷ୍ମୀ କେତେ ସୁନ୍ଦର ହେଇଛନ୍ତି, ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ହିଁ ହେଇଛି, ଭିତରେ ଯେତିକି ଅଛି ସବୁ ଗୋଲ୍ଡ, ଖାଲି ଏଇଟା ତାର ଫ୍ରେମ୍ଟା କାଚ ଭିତରେ ଅଛନ୍ତି। ତ ମା ଲକ୍ଷ୍ମୀ ବହୁତ ସୁନ୍ଦର ଲାଗିଲା ୟାଙ୍କୁ, ତ ସେଥିପାଇଁ ମା ଲକ୍ଷ୍ମୀ ଦୀପାବଳିରେ ଆସିବାର ଥିଲା ଧନତେରସରେ, ସେଥିପାଇଁ ମା ଲକ୍ଷ୍ମୀ ଆସିଛନ୍ତି। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ କେମିତି ହେଇଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଥରେ ଏପଟୁ ପାଖରୁ ଆଣିକି ଦେଖି ଦେଉଛି, ଦେଖନ୍ତୁ ଏପଟୁ ଭଲ ଦେଖାଯାଉଛି, କାହିଁକିନା ଏପଟୁ ଲାଇଟ୍ ଟିକେ ପଡ଼ୁଛି, ତ ଏଇଠି ମୋବାଇଲ ରଖିଦେଲା ବେଳେ ଟିକେ ଏତେଟା ଭଲ ଦେଖାଯାଉନି, ତ ଏପଟେ ଭଲ ଦେଖାଯାଉଛି। ଦେଖନ୍ତୁ, ଏପଟେ ବି ଦେଖେଇ ଦେଉଛି ଆଉ ଥରେ ବ୍ୟାକ୍ କ୍ୟାମେରା କରିକି। ଆମର ତ ଯାହା ଆସିଲା ଆପଣମାନଙ୍କୁ ଦେଖିଲି, ଆପଣମାନେ ଦେଖିଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପସନ୍ଦ ଆସିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।